ନଭେମ୍ବର 23 ପରେ ଆସିବ ନୂଆ ସଭାପତିଙ୍କ ନାଁ। ସଭାପତି ଚୟନ ବୈଠକ ପରେ ଓଡ଼ିଶା କଂଗ୍ରେସ ପର୍ଯ୍ୟବେକ୍ଷକଙ୍କ ସୂଚନା। ଦଳକୁ ସଂଗଠିତ ଏବଂ ତୃଣମୂଳ ସ୍ତରରେ ସୁଦୃଢ଼ କରୁଥିବା ନେତାଙ୍କୁ ମିଳିବ ଦାୟିତ୍ୱ। ଖଣ୍ଡଗିରି ଥାନା ଘେରିଲେ ଶହ ଶହ ଅଟୋ ଚାଳକ। ଅଟୋ ଚାଳକଙ୍କୁ ମାଡ଼ ମାରିବାରୁ ପ୍ରତିବାଦ। ମାଡ଼ ମାରିଥିବା ଟାଟା ଏସି ଚାଳକଙ୍କ ଗିରଫ ଦାବି କଲେ ଅଟୋ ଚାଳକ। ଆସନ୍ତା 21 ତାରିଖରୁ ଖୋଲିବ ମଣ୍ଡି। କ୍ୱିଣ୍ଟାଲ ପିଛା 3100 ଟଙ୍କାରେ ଧାନ କିଣିବେ ସରକାର। ବାବୁ ଜଗିବେ କଟନୀ ଛଟନୀ। ଧାନ କିଣା ବ୍ୟବସ୍ଥା ଉପରେ ପ୍ରଶ୍ନ ଉଠାଇଲେ ବିରୋଧୀ। ନିପନ ଷ୍ଟିଲ୍ ଓଡ଼ିଶା ଛାଡ଼ି ଆନ୍ଧ୍ର ଯିବା ନେଇ କଳ୍ପନା ଜଳ୍ପନା ଆରମ୍ଭ। କେନ୍ଦ୍ରାପଡ଼ାରେ ପ୍ରକଳ୍ପ ହେବ ନା ନାହିଁ ସରକାରଙ୍କୁ ପଚାରିଲେ ବିରୋଧୀ। ମନ୍ତ୍ରୀ କହିଲେ ଲୋକଙ୍କୁ ଭୁଆଁ ବୁଲାଉଛି ବିଜେଡି। ପାନୀୟ ଜଳ ପ୍ରକଳ୍ପ ଅଧପନ୍ତରିଆକୁ ନେଇ ଗର୍ଜିଲେ ପଞ୍ଚାୟତରାଜ ମନ୍ତ୍ରୀ। କହିଲେ ତୁରନ୍ତ କାମ ସାର, ନହେଲେ କରାଯିବ କଳା ତାଲିକାଭୁକ୍ତ। କନକ ନ୍ୟୁଜ୍ ରିପୋର୍ଟ ପ୍ରକାଶ ପରେ ସରକାର ସକ୍ରିୟ। ଆମ୍ବଟାକୁଆକୁ ନେଇ ଜୋର ଧରିଲା ରାଜନୀତି। ସରକାର ବିରୋଧୀ ମୁହାଁମୁହିଁ। ସେପଟେ ଦୁଇ ଗୁରୁତରଙ୍କର ଆସିଲା ମେଡିକାଲ ରିପୋର୍ଟ। ହେପାଟାଇଟିସ୍ରେ ଆକ୍ରାନ୍ତ ହୋଇଥିବା କହିଲେ ଡାକ୍ତର। ପାର୍କ ନାଁରେ ଚଳୁ କରିନେଲେ କୋଟି କୋଟି ଟଙ୍କା। ସତ୍ୟବାଦୀ ବ୍ଲକର ବିଭିନ୍ନ ପଞ୍ଚାୟତକୁ ଆସିଥିବା ଲକ୍ଷ ଲକ୍ଷ ଟଙ୍କା ବାଟମାରଣା ଅଭିଯୋଗ। ଭିଜିଲାନ୍ସ ତଦନ୍ତ ଦାବି କଲେ ବୁଦ୍ଧିଜୀବୀ।